ମାନେ ସକାଳୁ ସକାଳୁ ଖାଇ ନେବା କ୍ଷୀର ଆଉ ରୁଟି। ମୋ ପୁଅର ସିମେଇ, ଡ୍ରାଇ ଫ୍ରୁଟ୍ସ ଖିଆ ସରିଲାଣି। ଚାଲନ୍ତୁ ଖାଇବା ଏବେ। କରୁଛି ଆପଣମାନଙ୍କୁ ଶିଖାଙ୍କୁ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ବର୍ତ୍ତମାନ ସକାଳୁ ସକାଳୁ ଭିଡ଼ିଓ ମୁଁ ଘରୁ ଷ୍ଟାର୍ଟ କରିଛି। ଯେହେତୁ ଆଜି ଘରେ କିଛି ଦିନ ରହିବାକୁ ପଡ଼ିବ ମୋତେ, ତ ଘରୁ ହିଁ ଭିଡ଼ିଓ ଷ୍ଟାର୍ଟ କରିଛି। ଖାଇବା ପିଇବା ତ ମୋର କମ୍ପ୍ଲିଟ୍ ହେଇଯାଇଛି। ରୁଟି କ୍ଷୀର ମୁଁ ଖାଇ ଦେଇଛି, ପୁଅ ତାର ସିମେଇ ଖାଇ ଦେଇଛି, ବାକି ଘରେ ଯିଏ ଯାହା ଯେମିତି ଖାଇ ଦେଇଛନ୍ତି। ବସିକି କଥା ହେଉଛନ୍ତି ସମସ୍ତେ। ଆଉ ଏଇଠି ଦେଖିପାରୁଥିବେ ମୋ ପୁଅ ଆଉ ଆମ ଗେଲି ଆସିଯାଇଛି। ଗେଲି, ହାଇ କହିଦିଅ। ହାଏ ହାଏ ହାଏ। ତାକୁ ଲାଜ ଲାଗିଲା। ପୁଅ ଦେଖା ପୁଅ। ଏଇଠି ଦେଖନ୍ତୁ କ'ଣ ହଉଛନ୍ତି ଦି ଜଣ।
ଏଠି କଣ ହଉଛୁ?
ଏଇଟା ଏଇଟା କର, ଏଇଟା।
ଗାଈ ଗୋଟା ରଖିଛି, ଚାରିଟା ପାଞ୍ଚଟା ନହେଲେ ସବୁ ହବା।
ଏଇଠି ଆସ, ଏଇଠି ଦିଅ, ଭାଇକି ଦିଅ। ଖାଇ ଗୋଟେ ଖାଇଦିଅ।
ଦୋକାନ ସେ ଛୁଆ ତକ ଦୋକାନ ଇଆଡେ।
ଟିକେ ଶୋଇପଡ଼ିଥିଲି, ଏବେ ଚାଲନ୍ତୁ ଟିକେ ଖାଇ ନେବା। ଭୋକ ହେଲାଣି, ଏବେ ଉଠିଗଲୁ, ଭୋକ ପ୍ରବଳ ହେଲାଣି। ଚାଲନ୍ତୁ ଖାଇବା। ଖାଉଛି, ମୋ ବୋଉ ଖୁଆଇ ଦେଉଛି। ଏଇଠି ଦେଖନ୍ତୁ।
କଞ୍ଚା ଲଙ୍କା ଆଣିଛ ଦୋକାନରୁ? ଲେମ୍ବୁ ଆଣିଛ?
ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଏବେ ଖାଇବାକୁ ବସିଗଲୁ। ଏଇଠି ଦେଖନ୍ତୁ ସବୁ ଆମ୍ବ, ଶାଗ, ରାଇ, ଡାଲି, ଭାତ, ଆଚାର ସବୁ। ଏବେ ଆମେ ଖାଇବାକୁ ବସିଗଲୁ। ଚାଲନ୍ତୁ, ଆମ ବିଲେଇର ଏବେ ଟ୍ରିଟମେଣ୍ଟ ଆରମ୍ଭ ହେଇଯିବ। ଗୋଡ଼ଟା ଖଣ୍ଡିଆ ହେଇଯାଇଛି। ଆଣ ଆଣ, ମେଡ଼ିସିନ ଆଣ। ମେଞ୍ଚେ ପକେଇଦେଲେ ବାବା, ପୁରା ଗଲା। ଏଠି ପୋଛି ଦିଅ ସେଇ ତୁଳାରେ ବାବା, ସେଇ ତୁଳାରେ ପୋଛି ଦିଅ। ଟିକେ ସବୁ ଖାଇଦେଲା। ସେଇ ତୁଳାଟା ରଖିଲୁନି, ଆଉ ଟିକେ ପକେଇ ଦେଇଥାନ୍ତେ। ଖାଇବା ପିଇବା କମ୍ପ୍ଲିଟ୍ ହେଇଗଲା, ଏବେ ଟିକେ ଶୋଇବୁ। ମୁଁ ଟିକେ ଖାଇକି ଟିକେ ଚାଲିବାକୁ ପଳେଇ ଆସିଛି ବାହାରକୁ। ଏଠି ଦେଖିପାରୁଥିବେ, ଏଇଟା ଆମ ରୋଡ଼, ପାଚେରୀ ସେପଟଟା ହେଉଛି ରୋଡ଼। ଆଉ ବାକି ଏଇଟା ପାଚେରୀ ଭିତରେ ଆମେ ମା ପୁଅ ଟିକେ ବୁଲୁଛୁ। ବାବା, ଏଇଟା କ'ଣ ଓହଳିଛି ଦେଖନ୍ତୁ। କେମିତିଆ ସୂତା ଓହଳିଛି। ଏଇଟା କେଉଁ ସୂତା ଆପଣମାନେ କହିବେ। ବହୁତ ଟାଣ, ଛିଣ୍ଡୁନି। ଛିଣ୍ଡିଲା। ଏବେ ଦେଖ କେମିତିଆ ସୂତା। ଜେଜେକୁ ପଚାରିବା ଏଇଟା କେମିତିଆ ସୂତା ହଉଛି। ମା, ମୁଁ ଟିକେ ଖାଇକି ଟିକେ ଚାଲିବି, କାରଣ ଭଲ ଲାଗୁନି। ଚାଲିକି ଯାଇକି ଟିକେ ଶୋଇବି। ବେଶୀ ଟିକେ ଖାଇ ଦେଇଛି। ଆସ, ଆଉ ତୋଳିବା ଆସ। ଦେଖନ୍ତୁ କେତେ ସୁନ୍ଦର ଫୁଲ। ଆମେ ଏବେ ମା ପୁଅ ଖେଳିବୁ। ହଁ। ହଁ, ନିଅ ନିଅ, ରଖ। ଆଣ, ଏଇଠି ମାଳ କରିବା। ତଳୁ ଗୋଟେଇକି ଆଣ। ହୁଁ, ଏଠି ଆମର ସୁନ୍ଦର ମାଳ ତିଆରି ହେଇଯାଇଛି। ଆକୁ କ'ଣ ହବ ପୁଅ? ପିନ୍ଧିକି ଦେଖୁନା, ଦେଖ ଦେଖ, ତା ମାମୁଁ ପାଇଁ ଗୋଟେ ମାଳ ରଖିଛି। ହଁ। ସେ ହେଲମେଟଟା କାଢୁ କାଢୁ, ମାମୁଁ ବେକରେ ପକେଇ ଦିଅ ପୁଅ। ବାନ୍ଧି ସାରେ ଦେଖଉନ, ମୁଣ୍ଡ ଦେଖାଅ, ଦେଖାଅ, ଦେଖଉନ, ଦେଖାଅ। ତମ ଆଇ ସିଏ ପୁରା ନେତା ଫିଲ୍ କରିକି ପୁରା ନଇଁ ଯାଉଛି।
ହଉ, ଆମେ ବି ତମ ବେକରେ ପକେଇଦବା, ତମ ବେକରେ। ହଉ ହଉ ହଉ।
ଦେଖଉନ, ଦେଖାଅ।
ଦେଖି ବୁଲିଲ, ବୁଲି ଯାଅ ଆଡ଼ିକି ଦେଖ।
ଚାଲ, କୁଆଡ଼େ ଗୋଟେ ବୁଲିବାକୁ ଯିବା।
କହିଲେ ମୋ ଭାଇ ଆସିବା ପୂର୍ବରୁ ମୁଁ ଜାଗା ଟିକେ କଭର କରି।
ନା ବେ ଭାଇ, ମୁଁ ତୋ ପାଇଁ ଏଇଟା ଚିଲ୍ କରି ରଖିଛି ବା। ମୁଁ ଭାଇ ତୋ ଆଠୁ ଆସିବ ଖରା ତରାରେ।
ସେ କଥା ତ କହିଲା।
ମତେ ଥଣ୍ଡା ଲାଗୁନି?
ଏବେ ଲାଗିଛି।
ନା, ମୁଁ ଏବେ ଲଗେଇଲି ବା, ମୁଁ ଜାଣିଥିଲି ତୁ ଆସୁଛୁ।
ଯେମିତି କହିଲା ଆଉ ମୁଁ ଯାଉଛି।
ମୁଁ କହିଲି ମୋ ଭାଇ ଆସିବ ଖରା ତରାରେ, ମୁଁ ସେଥିପାଇଁ ରୁମ୍ଟାକୁ ଟିକେ ଚିଲ୍ କରିକି ରଖିଛି।
ହଁ, ଭାଇର ଖବର।
ସାଙ୍ଗମାନେ, ଏବେ ହେଇଗଲାଣି ବହୁତ ଟାଇମ୍ ହେଇଗଲାଣି, ଇଭିନିଂ ଯେହେତୁ ଖାଇବା ପିଇବା ବି କମ୍ପ୍ଲିଟ୍ ହେଇଗଲାଣି, ଚା ଫା ପିଇ ସାରିଲୁଣି।
ଆଉ ବର୍ତ୍ତମାନ ଡ୍ରେସ୍ଟା ମୁଁ ଆଣିଛି, ଯେଉଁ ଡ୍ରେସ୍ଟା ମୁଁ କିଣିକି ଆଣିଥିଲି, ତାକୁ ମୁଁ ଟ୍ରାଏ କରିବି ଟିକେ ହେଉଛି ନା ନାହିଁ, କି ଢିଲା ହେଉଛି କ'ଣ, ଟିକେ ଦେଖିବି। ଚାଲନ୍ତୁ, ବହୁତ ଟାଇମ୍ ଆଜି ଶୋଇ ବି ପଡ଼ିଛି। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ମୋତେ ଡ୍ରେସ୍ଟା ପୁରା ହେଇଯାଉଛି, କିଛି ମାରିବାକୁ ପଡ଼ୁନି। ହାତ ଫାତ ସବୁ ବି ପୁରା ଫିଟିଂ ଅଛି। ଆଉ ଯେହେତୁ ଏମିତି ସିଚୁଏସନ୍ରେ ଡ୍ରେସ୍ଟା ଟିକେ ଇଏ ହେଉଛି, ବାକି ଠିକ୍ଠାକ୍ ଲାଗୁଛି, ବଢ଼ିଆ ଲାଗୁଛି କିନ୍ତୁ ପିନ୍ଧିଲା ବେଳକୁ କମ୍ଫର୍ଟେବୁଲ୍ ପୁରା। ଏଇଟା ତାର ଓନି। ସାଙ୍ଗମାନେ, ମୋ ବିଲେଇର କୋଉ ଭଳି ରଙ୍ଗରେ ଶୋଇବା। ତା ହାତଟା ଟିକେ ଖଣ୍ଡିଆ ହେଇଯାଇଛି, ଭୁଆ କାମୁଡ଼ି ଦେଇଛି। କେମିତି ଶୋଇଛି ଦେଖନ୍ତୁ। ଗୁଟୁ ଗୁଟୁ, ଉଠିଯାଅ, ଉଠିଯାଅ। ବାଘ, ବାଘ, ଉଠ। ହୁଁ, କନ ଆଚ୍ଛା।
ପଇସା ବାହାର କରିବୁ।
ଦେଖନ୍ତୁ ସାଙ୍ଗମାନେ, ଆଈ ନାତି ବସି ଗପୁଛନ୍ତି।
ବହି କିଣିବୁ ଆଉ ପାଠ ପଢ଼ିବୁ, ବଡ଼ ମଣିଷ ହବୁ।
ତା ମାଇଁ ବସିକି ରୁଟି କରୁଛି।
କଲର କରିବୁ ଆଉ ପଇସା ଜମା ଇଏ କରିବୁନି। ବାପା ପଇସା ରଖିବୁ ମିକି ମଉସୀ ପେଟରେ।
ଖର୍ଚ୍ଚ କରିବୁନି।
ମିକି ମାଉସୀ, ମିକି ମଉସା ମାଉସୀ ସେ ଧର ଯାହା ହଉ। ଏଇ ହୋଲ ଏଇଠି ଗଳେଇବୁ। ଏଇ ସିଧାଟା ମନେ ରଖିଥିବୁ। ତୋ ମୁଣ୍ଡକୁ ହାତ ମାରିଦେବୁ ଏଇ ସିଧା।
ଆମର ପାନ ଡାଲା ସବୁବେଳେ ଥୁଆ ହଉଛି ଏଇଠି।
ଏଇଠି, ହଁ, ଏମିତି ଏତେ ପଇସା ହେଇଯିବ। ମାନେ କଏନ୍। ପାଠ ପଢ଼ିବୁ, କଲେଜ ଯିବୁ ନା?
କି ସୁନ୍ଦର ଶୋଇବା ତାର।
କୋଉ କଲେଜ?
ଆଉ ଗୋଟେ କୁଆଡ଼େ ଗଲା?
କୋଉ କଲେଜ?
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ ରାସ୍ତା। ଟୋଟାଲ ବାରି ପୁରା ଜଙ୍ଗଲ ହେଇଛି, ରାତିରେ କିଛି ଦେଖାଯାଉନି। ସେଠି ଗୋଟେ ମର୍କୁରୀ ଲାଗିଛି। ଏଇଟା ହେଉଛି ଆମ ଘର। ସେଠି ଦେଖନ୍ତୁ ରାସ୍ତା। ଚାଲ ଚାଲ ଚାଲ। ବାହାରେ ଟିକେ ବୁଲୁଛି ଏଇଠି।
ନାଇଁ।
ତଳୁ ଦେଖି।
ନାଇଁ, ସେ
ରହ ରହ ରହ। ହେଇଛି, ମୁଁ କହୁଛି ସେ ତଳୁ ବି ବ୍ଲଡ ବାହାରିଛି ନା।
ଦେଖି ଦେଖି, ଏଠି ହେଇଛି।
ଏଇଠି ଟିକେ, ଏଇଟା ଟିକେ ବେଶୀ ହେଇଛି, ଏଇଟା ଟିକେ କମ।
ଏଇଟା ହେଇଛି, ସେଟା ବି
କମ ହେଇଛି, ହଁ।
ହଁ, ସେ ଭଲ ହେଇଯିବ।
ଆଉ ସେତେବେଳୁ କହୁଛି ପୁଅ ସେମିତି, ହଁ ନା ହଁ ନା।
ଆଙ୍ଗୁଠି ଦୌଡ଼ିଗଲା। ତୁ ବାହାରକୁ
ମୁଁ କେତେ ଥର ମନା କଲାଣି।
ମୁଁ ଗଲି ଝାଡା ବସିକି ଆଇଲି।
ମୁଁ ମନା କରିନି?
ଏଇଟାକୁ କହିଗଲି, ମୁଁ କହିଲି ସେ ଅଛନ୍ତି ଦି ଜଣ, ଯାଉଛି ଟିକେ ଝାଡା ବସିକି ଆସିବି।
ମୁଁ ମନା କରିନି? ମନା କରିଥିଲି।
ଝାଡା ବସିକି ଆସି ସେଇଠି ଥିବି କହୁଛି, ସେ ପାସ୍ କରିକି ପଳେଇଲା।
କଥା ଶୁଣିବ ତମେ?
ଏ ବସିବେ ଜଣେ ଧରିକି ଖାଲି।
ହଁ।
ଦେଖନ୍ତୁ ସାଙ୍ଗମାନେ, ଗୋଡ଼ଟାକୁ କ'ଣ କଲା, ଖଣ୍ଡିଆ କରିଦେଲା ପୁରା ଖେଳିକି। ବାପା ହେରିକା ଜାଣିବେ, ପୁରା ଟେନସନ୍ ହେଇଯିବେ। ମୁଁ କାହାକୁ କିଛି କହିନି, ଖାଲି ତା ବାପାକୁ ଟିକେ ଫୋନ୍ କରିକି ଦେଖେଇଦେଲି। ଦେଖନ୍ତୁ, ଏଇଠି ବସିଛି ଏସି ଲଗେଇକି। ଦୁଷ୍ଟାମିର ପୁରା ଏତେ ଇଏ ଯେ ମାନେ ମନା କରୁଛି ପୁଅ ଏମିତି, ହଁ ନା ହଁ ନା ହଁ ନା, ଏମିତି ହେଲା ନା। ଭଲ ହେଇଯିବ, ମେଡ଼ିସିନ ମରା ହେଇଛି। ଚାଲନ୍ତୁ ଖାଇବା ଏବେ। ରୁଟି, ଭଜା, କ୍ଷୀର, ମୋ ପୁଅର ଖାଇବା। ମାନେ ବହୁତ ରାତି ହେଲାଣି, ଏବେ ଶୋଇବୁ ଆମେ ସମସ୍ତେ। ଏଇଠି ଦେଖନ୍ତୁ, ରହ ବାବା, ଏମିତି ହବନି। ଗୋଡ଼ରେ ବାଜିବ। ପୁଅର ଗୋଡ଼ଟା ଟିକେ ଖଣ୍ଡିଆ ହେଇଯାଇଛି, ଭଲ ଲାଗୁନି ଆଉ ଶୁଖିଯିବ ଜଲ୍ଦି ଜଲ୍ଦି। ଚାଲନ୍ତୁ, ମନା କଲି ଖଡ଼ ଖଡ଼ କରନି, ଚାଲ ଶୋଇବା। ଏମିତି ହଇରାଣ କରିବ। ଯାଉଛି ଲାଇଟ୍ ଫାଇଟ୍ ଲିଭେଇକି ଶୋଇବ। ଆଉ ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ଏବେ ବହୁତ ରାତି ହେଲାଣି, ଏବେ ଶୋଇବାକୁ ଆମେ ଯାଉଛୁ। ଚାଲନ୍ତୁ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍ ସମସ୍ତଙ୍କୁ।